ପାନଗୁଆ ତୋର ମାସକ ଧର ମୋର। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ। ଏଥିପାଇଁ ଗାଁଠୁ ସହର ଚଳଚଞ୍ଚଳ ହୋଇଉଠିଛି। ଧର୍ମ ପୁରାଣ ଅନୁସାରେ ଆଷାଢ଼, କାର୍ତ୍ତିକ, ମାର୍ଗଶିର ଓ ବୈଶାଖ ଏହି 4 ମାସ ବର୍ଷର ପୁଣ୍ୟ ମାସ। ସେମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ଶ୍ରେଷ୍ଠ ବୋଲି କୁହାଯାଏ। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବଟେଶ୍ୱରଠାରେ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ଏହି ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରତ୍ୟୁଷରେ ଭକ୍ତ ଓ ସେବାୟତ ସମୁଦ୍ର କୂଳରେ ବୋଇତ ଭସାଇଥିଲେ। ଭୋର 4ଟାରେ ମନ୍ଦିର ପହୁଡ଼ ଖୋଲାଯାଇ ମଙ୍ଗଳ ଆଳତୀ ସହ ସମସ୍ତ ରୀତିନୀତିରେ ବାବାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଭକ୍ତମାନେ ଲମ୍ବା ଲାଇନରେ ଆସି ଶାନ୍ତି ଶୃଙ୍ଖଳା ସହ ବାବାଙ୍କ ଦର୍ଶନ କରିବା ସହ ମାନସିକ ଭୋଗ ଲାଗି କରିଛନ୍ତି। ପ୍ରବଳ ଭକ୍ତଙ୍କ ସମାଗମକୁ ଦେଖି ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ମନ୍ଦିର ପ୍ରଶାସନର କମିଟି ବୃନ୍ଦମାନେ।
ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏନେଇ ଚଳଚଞ୍ଚଳ ହୋଇପଡ଼ିଛି ବଟେଶ୍ୱର ପୀଠ। କାହିଁକିନା ଇଏ ହେଉଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବଟେଶ୍ୱର ପୀଠ। ଆଉ ଏଠି ବାଲିଯାତ୍ରା ଆରମ୍ଭ ହୋଇଯାଇଛି। ଯେହେତୁ ଦେଖିବା କାର୍ତ୍ତିକ ପୂର୍ଣ୍ଣିମା ଆଜି ସମାପ୍ତି ହେଉଛି, ଆଉ ଯେଉଁ ହବିଷ୍ୟାଳି ମାନେ ଥିଲେ ତାଙ୍କର ହବିଷ୍ୟାନ ସମ୍ପନ୍ନ କରି, ଯେହେତୁ ଦେଖିବା ଗୋଟେ ଧର୍ମର ମାସ କୁହାଯାଉଛି କାର୍ତ୍ତିକ ମାସ, ଯେହେତୁ ଯେଉଁ ହବିଷ୍ୟାଳି ମାନେ ଥିଲେ ବର୍ଷ ମାସ ତମାମ ସେମାନେ ନିରାମିଷ ଭୋଜନ କରି ଆଉ ଯେଉଁ ହବିଷ୍ୟାନ୍ନ ଲାଗି କରି ସେମାନେ ମଧ୍ୟ କାର୍ତ୍ତିକ ମାସ ପୂରଣ କରିଥିଲେ। ତ ଆଜି ସେମାନଙ୍କର କାର୍ତ୍ତିକ ମାସ ସମ୍ପୂର୍ଣ୍ଣ ହେଇଛି। ଆଉ ଗୋଟେ କଥା କହିବା, ଆଜି ମଧ୍ୟ ସେ ବୋଇତା ବଞ୍ଚନ ଉତ୍ସବ ହେଉଛି। ଏ ହେଉଛି ବଟେଶ୍ୱର କଥା। ଏଠି ମଧ୍ୟ ସମୁଦ୍ର କୂଳରେ ମଧ୍ୟ ବୋଇତ ଭସାଣ କରିଥିଲେ ମଧ୍ୟ ହୁଏ। ଗୋଟେ ପରମ୍ପରା ରହିଛି, ଯେହେତୁ ଯେଉଁ ଓଡ଼ିଶାର ଯେଉଁ ବିଭିନ୍ନ 12 ମାସ 13 ପର୍ବ ରହିଛି, ଏ ମଧ୍ୟରେ ମଧ୍ୟ ବୋଇତ ଭସାଣ ଗୋଟେ କଥା। ତ ଯେଉଁ ଆମର ଯେଉଁ ଥିଲେ, ଯେଉଁମାନେ ଯେଉଁ ଥିଲେ ସାଧବ ପୁଅମାନେ, ଯେଉଁ ବାଣିଜ୍ୟ କରିବା ପାଇଁ ମଧ୍ୟ ଦେଶ ଭ୍ରମଣ କରିଥିଲେ, ତାକୁ ବାଲିଯାତ୍ରା ଆରମ୍ଭ ହେଇଛି। ତ ଆମ ସହିତ ଅଛନ୍ତି ସେ ବଟେଶ୍ୱର କିଛି କମିଟି ବୃନ୍ଦ, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, କେମିତି ଚାଲିଛି ବାଲିଯାତ୍ରା ପ୍ରସ୍ତୁତି? ଆପଣ କେମିତି ସବୁ ଆପଣ ମନ୍ଦିର ପ୍ରଶାସନ କ'ଣ କହିବେ?
ନିଶ୍ଚିତ ଭାବରେ ପ୍ରଶାସନର ସହଯୋଗ ରହିଛି। ଏ ମନ୍ଦିର ବହୁତ ପୁରାତନ ମନ୍ଦିର। ତାଙ୍କ ମନ୍ଦିର ପଛରେ ବହୁତ କିମ୍ବଦନ୍ତୀ ରହିଛି, ଐତିହାସିକ ମନ୍ଦିର। କାର୍ତ୍ତିକ ମାସ ପ୍ରତ୍ୟେକ ସୋମବାର ଦିନ ଲୋକମାନେ ବହୁତ ଭିଡ଼ ହୁଅନ୍ତି। ତା ସହିତ ପ୍ରଶାସନ ଠିକ୍ ଅଛି। ବର୍ତ୍ତମାନ ଆସିଲେ ଏମଏଲଏ, ପରିଦର୍ଶନ କଲେ, ତା ସହିତ ମନ୍ଦିରର କିଛି ଉନ୍ନତି ପାଇଁ ପଦକ୍ଷେପ ନେବେ ଦେଇଛନ୍ତି, ଆଶ୍ୱାସନା
ନିଶ୍ଚିତ ଭାବେ ଆମ ପାଖରେ ମନ୍ଦିରର ଯିଏ ସମ୍ପାଦକ ଅଛନ୍ତି, ବଟେଶ୍ୱର ମନ୍ଦିର ସମ୍ପାଦକ, କ'ଣ କହିବେ, କେମିତି ସୁବିଧା ସହଯୋଗ କରାଯାଇଛି? ବର୍ତ୍ତମାନ ଦେଖିବା ଯଦି ବଟେଶ୍ୱର ମନ୍ଦିର ସୋମବାର, କାର୍ତ୍ତିକ ମାସ ସୋମବାର କଥା କହିବା କିମ୍ବା ଏମିତି ବାଲିଯାତ୍ରା କଥା କହିବା, ପ୍ରବଳ ଭକ୍ତ, ଟ୍ରାଫିକ ସମସ୍ୟା କେମିତି ଦେଖୁଛନ୍ତି ଆଉ କେମିତି ସବୁ ସମସ୍ୟା ସମାଧାନ ହେବ?
ନିଶ୍ଚିତ ଭାବେ କହିବାକୁ ଗଲେ ତ ପ୍ରଶାସନ ତରଫରୁ ଆମକୁ ବହୁତ ସହଯୋଗ କରାଯାଉଛି। ତା ସହିତ ଆମର ଯେଉଁ ପରିଚାଳନା କମିଟି ଅଛି, ଶ୍ରୀ ଶ୍ରୀ ବଟେଶ୍ୱର ମହାଦେବ ଐତିହ୍ୟ ସଂରକ୍ଷଣ କମିଟି, ତାର ଆମେ 60 ଜଣ ମେମ୍ବର। ପ୍ରଶାସନ ଆଉ କମିଟିର ମିଳିତ ସହଯୋଗରେ ଆଜିର ଏହି ନିୟନ୍ତ୍ରଣ, ଯେଉଁ ଟ୍ରାଫିକ୍ ସମସ୍ୟା ଅଛି ତାକୁ ନିୟନ୍ତ୍ରଣ କରାଯାଉଛି ଏବଂ ଯେଉଁ ପ୍ରବଳ ଜନସମାଗମ ହେଇଛି, ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ ବହୁତ ପଦକ୍ଷେପ ହାତକୁ ନିଆଯାଇଛି।
କଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ପ୍ରଶାସନ? ଦେଖିବା ବାଲିଯାତ୍ରା ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଅଛି, ଏ ବର୍ଷ କ'ଣ ସବୁ ଆୟୋଜନ କରାଯାଇଛି ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ, କ'ଣ ପୋଲିସ ପ୍ରଶାସନ?
ହଁ, ପୁଲିସ ପ୍ରଶାସନ ସବୁ ଆମେ ଡକେଇଛୁ, ସମସ୍ତେ ଆସୁଛନ୍ତି। ଏଇଠିକି ହଜାର ହଜାର ଭକ୍ତ ସବୁବେଳେ ସମାଗମ ହୁଅନ୍ତି। ଆଉ ଆମର ମନ୍ଦିରର କୌଣସି ଉନ୍ନତିମୂଳକ କାମ ହେଇପାରୁନାହିଁ, ସେଥିପାଇଁ ଆମେ ଦୁଃଖିତ। ଆଉ କେମିତି ଯଦି ସରକାର ପଦକ୍ଷେପ ନେଇଥାନ୍ତେ, ତାହେଲେ ଆମେ ସମସ୍ତେ ଖୁସି ହେଇଥାନ୍ତୁ।
ନିଶ୍ଚିତ ଭାବେ ଦେଖିବା ଯଦି ଏଇ ଯେଉଁ ସମ୍ପର୍କରେ ଆପଣ କାହାକୁ ପ୍ରଶାସନିକ ଅଧିକାରୀକି ଅବଗତ କରିଥିଲେ କି? ଯେ ଦେଖିବା ଅଧପନ୍ତରିଆ ଭାବେ ପଡ଼ିଛି ବଟେଶ୍ୱର କାର୍ଯ୍ୟ କରିବା, ଦେଖିବା ଯଦି ତ କାହାକୁ ଜଣେଇଥିଲେ କାହାକୁ?
ହଁ, ଆମେ ଭୁବନେଶ୍ୱର ଯାଇଥିଲୁ। ଭୁବନେଶ୍ୱର ଯାଇକିରି ସଂସ୍କୃତି ବିଭାଗରେ ପହଞ୍ଚିଲୁ। ସେଇଠି ଭେଟିକିରି ସମସ୍ତଙ୍କୁ ଜଣେଇଥିଲୁ। ସବୁ ଜିଲ୍ଲାପାଳ ସମସ୍ତଙ୍କୁ ଜଣେଇଛୁ। ତାହେଲେ ଯଦି ଆମର ଅଧୁରା କାମଟା ସମ୍ପୂର୍ଣ୍ଣ ହେବ, ତାହେଲେ ଆମେ ଚିର ଉପକୃତ ହେବୁ।
ନିଶ୍ଚିତ ଭାବେ ଦେଖି କହୁଥିଲେ କି ଯାହାକି ଅଧପନ୍ତରେ ଭାବେ ରହିଛି ବଟେଶ୍ୱର ଯେଉଁ ପର୍ଯ୍ୟଟନସ୍ଥଳୀ। ତେଣୁ କହିପାରିବା ଗୋଟେ ପ୍ରକାର ଆମେ ଯେଉଁ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ମଧ୍ୟ ମନ୍ଦିର ପ୍ରଶାସନର ପ୍ରତିକ୍ରିୟା ନେଉଥିଲେ, ଯେଉଁପରି ଦେଖିବା ଏଇ ବାଲିଯାତ୍ରାକୁ ନେଇ ମଧ୍ୟ ବଟେଶ୍ୱର ମନ୍ଦିର ଯେଉଁ କମିଟି ଥିଲେ ତାଙ୍କ ମଧ୍ୟରେ ମଧ୍ୟ ବ୍ୟାପକ ପ୍ରତିକ୍ରିୟା ଅଛି। ତେଣୁ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ପ୍ରକାର ଉତ୍ତେଜନା ହେବ ସେ ମଧ୍ୟ ବ୍ୟସ୍ତ ଅଛି। ଆଉ ଜଣେ ଅଛନ୍ତି, କେମିତି ଦେଖୁଛନ୍ତି, କେମିତି ପ୍ରଶାସନ?
ଏଇଟା ମନ୍ଦିର ସରକାର ହାତକୁ ଯାଇଛି। ଏଇଟା ମନ୍ଧାତା ଅମଳରୁ ଏ ଯେଉଁ ସାହିତ୍ୟ ଇତିହାସ କରିଛି ମନ୍ଦିର। ରାମାୟଣ ତ୍ରେତୟା ଯୁଗରେ ଏଇଟା ସ୍ଥାପିତ ହେଇଛି। ଆଜି ଯାଏଁ କିଛି କରିପାରୁନୁ। ଆମ ଛକଣ୍ଡ ଗାଁରେ ବହୁତ ଉନ୍ନତି କଲେ ମଧ୍ୟ କରିପାରୁନୁ। ଏଇଠି।
ଯାହା ସରକାର ଆଗକୁ ଆଶା କରୁଛୁ, ସରକାର ଯାହା କିଛି ସାହାଯ୍ୟ କଲେ ଆମେ ଟିକେ ଚିର ଉପକୃତ ହେବ ବୋଲି ମନ୍ଦିର ପାଇଁ ବହୁତ ସରକାରକୁ ଲାଗିଛି ମଧ୍ୟ। ଏ 10-15 ବର୍ଷ ହେଲା ଲାଗିଛି ମଧ୍ୟ, ସରକାର ଆଜି ଯାଏଁ ପଦକ୍ଷେପ କିଛି ନେଉନାହାନ୍ତି। ତେଣୁ କରିକି ଆମେ ଏ ଯେଉଁ ସରକାର ଆଶା କରୁଛୁ, ମନ୍ଦିରକୁ ହେଲେ ଆମେ ଟିକେ ଉପକୃତ ହେବୁ।
ଯଦି ଆମେ କହିବା, ଏ ଯେଉଁ ବଟେଶ୍ୱର ମନ୍ଦିର, ଏ ହେଉଛି ଗଞ୍ଜାମ ଜିଲ୍ଲାର ଗୋଟେ ପ୍ରସିଦ୍ଧ ଶୈବ ପୀଠ। ଆଉ ଏଠି ବର୍ଷ ତମାମ ଦେଖିବା ଯଦି ଭକ୍ତଙ୍କର ଭିଡ଼ ଲାଗି ରହିଥାଏ। ତ ଏଇ ଯେଉଁ କାର୍ତ୍ତିକ ସ୍ପେଶାଲ କହିବା, କାର୍ତ୍ତିକ ମାସରେ ମଧ୍ୟ ଏଠାରେ ଭକ୍ତଙ୍କର ଭିଡ଼ ରହିଥାଏ। ଯେଉଁ କାର୍ତ୍ତିକ ମାସର ଯେଉଁ ସୋମବାର ଗୁଡ଼ାକ ଅଛି, କାର୍ତ୍ତିକ ମାସ ସୋମବାର ଗୁଡ଼ାକ ମଧ୍ୟ ବହୁତ ଗହଳି ରହିଥାଏ। ଏ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଏ ଯେଉଁ ବଟେଶ୍ୱର ମନ୍ଦିରର କାମ ଯେଉଁ ଥିଲା ବାକି, ପର୍ଯ୍ୟଟନ ବିଭାଗ ଏହି କାର୍ଯ୍ୟକୁ ହାତକୁ ନେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ମଧ୍ୟ ଅଧପନ୍ତରରେ ଅଛି। ଯାହା ଅଭିଯୋଗ ରହୁଥିଲା, ଯାହା କମିଟିର କି ସେ କାମ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ତାହା ସମାଧାନ ହେଇନି। ଅନ୍ୟପଟେ ଯଦି କହିବା, ଆଜି ହେଉଛି ସେଇ ବଟେଶ୍ୱର ମନ୍ଦିର ବାଲିଯାତ୍ରା ଏବଂ ବର୍ଷକୁ ଥରେ ଏଇଭଳି ଭାବେ କାର୍ତ୍ତିକ ମାସର ଶେଷ ଦିନ ରହିଛି। ଆଉ ଏ ନେଇ ସେମାନେ ଯେଉଁ ମନ୍ଦିର ପ୍ରଶାସନ ଅଛି, କମିଟି ଅଛି, ସେମାନଙ୍କ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗଞ୍ଜାମ ଜିଲ୍ଲା ବଟେଶ୍ୱର ପକ୍ଷରୁ କ୍ୟାମେରା ପର୍ସନ ସତ୍ୟ ସହିତ ବିଷ୍ଣୁ ପ୍ରଧାନ, ଭାଗ୍ୟ ନ୍ୟୁଜ୍।